ଆନନ୍ଦପୁର ଉପଖଣ୍ଡ ଶାଳପଡ଼ା ଶିଳ୍ପ ତାଲିମ କେନ୍ଦ୍ରରେ ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳାର ଆୟୋଜନ। ଜିଲ୍ଲା କର୍ମ ନିୟୋଜନ ବିଭାଗ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି 25ରୁ ଉର୍ଦ୍ଧ୍ୱ ବଡ଼ ଶିଳ୍ପ ସଂସ୍ଥା। ଅନେକ ଦିନ ପରେ ଏଭଳି ନିଯୁକ୍ତି ମେଳାର ଆୟୋଜନକୁ ସ୍ୱାଗତ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଅନେକ ବେକାର ଯୁବକ ଓ ଯୁବତୀ ଏହି ନିଯୁକ୍ତି ମେଳା ଦ୍ୱାରା ଉପକୃତ ହେବେ ବୋଲି ଆଶା ରଖିଛନ୍ତି। ଆନନ୍ଦପୁର ବିଧାୟକ ଭାଗୀରଥି ସେଠୀ ଏହି ମେଳାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି।
ଅପେକ୍ଷା କରିବେ। 12ଟାରୁ 12:30 ଭିତରେ ଜେଏସ୍ଡବ୍ଲ୍ୟୁର HR manager ମାନେ ଆସିବେ। ଜେଏସ୍ଡବ୍ଲ୍ୟୁ କାଉଣ୍ଟର ଆଗରେ ଅଯଥା ଭିଡ଼ କରନ୍ତୁ ନାହିଁ।
ଯୋଗଦାନ କରି ଆମର ଏହି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ।
ଏମ୍ପ୍ଲୟର ମାନଙ୍କୁ ପୁଣି ଥରେ ଅନୁରୋଧ କରୁଛି, 5 ମିନିଟ୍ ପାଇଁ କାଉଣ୍ଟର ସସ୍ପେଣ୍ଡ କରନ୍ତୁ, ସସ୍ପେଣ୍ଡ ପାଇଁ।
ନିଯୁକ୍ତି ମେଳା ଆୟୋଜନ ହେଉଛି। ଏଠି ଉପସ୍ଥିତ ଅଛନ୍ତି ଜିଲ୍ଲା ଏମ୍ପ୍ଲୟମେଣ୍ଟ ଅଫିସର ବାବୁ ଏବଂ ଆଇଟିଆଇର ଅଧ୍ୟକ୍ଷ, ସାମ୍ବାଦିକ ବନ୍ଧୁଗଣ ଏବଂ ଯେଉଁ ବିଭିନ୍ନ ପ୍ରକାର ଏଠାରେ ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା ଚାଲିଛି। ଏ ନିଯୁକ୍ତି ମେଳା ହେଉଛି ଆମର ଆନନ୍ଦପୁର ଉପଖଣ୍ଡର ଏଇଟା ହେଉଛି ପ୍ରଥମ। ଏଠି ଧନ୍ୟବାଦ ଦେବି ଆଇଟିଆଇର ଅଧ୍ୟକ୍ଷ, ଜିଲ୍ଲା ଏମ୍ପ୍ଲୟମେଣ୍ଟ ଅଫିସରଙ୍କୁ, ଅନ୍ୟାନ୍ୟ ଅଫିସରମାନଙ୍କୁ ମୁଁ ଧନ୍ୟବାଦ ଦେବି। ଏଭଳି ଗୋଟିଏ ନିଯୁକ୍ତି ମେଳା କରାଇଥିବାରୁ ଆନନ୍ଦପୁରବାସୀ ସମସ୍ତେ ଉପକୃତ ହେବେ, ଆବେଦନକାରୀମାନେ।
କେନ୍ଦୁଝରରୁ ଗତିକୃଷ୍ଣ ଭୂଇଁଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ ଟିଭି।
ଦାତାମାନେ ବି ଉପକୃତ ହେବେ।